ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ପିଲାମାନେ, ଏଇ ଭିଡ଼ିଓ କ୍ଲାସ୍ରେ ଆମେ ଶିଖିବା କ'ଣ ନା ଏଇ ଭିଡ଼ିଓରେ ଆମେ ଶିଖିବା କେମିତି ଆମେ ଗୋଟେ ଡେସିମାଲ ନମ୍ବରରୁ କନଭର୍ଟ କରିବା କେଉଁଥିରେ ନା ଗୋଟେ ଅକ୍ଟାଲ ନମ୍ବରରେ କନଭର୍ଟ କରିବା। ଆମେ ପ୍ରିଭିୟସ୍ ଭିଡ଼ିଓରେ ଶିଖିଥିଲେ କ'ଣ ନା ପ୍ରିଭିୟସ୍ ଭିଡ଼ିଓରେ ଶିଖିଥିଲେ ଆମେ କେମିତି ଗୋଟେ ଡେସିମାଲ ନମ୍ବରରୁ କନଭର୍ଟ କରିବା ଗୋଟେ ବାଇନାରୀ ନମ୍ବରରେ କନଭର୍ଟ କରିବା। ତ ଆଜିର କ୍ଲାସ୍ରେ ଯେମିତି ଶିଖିବା କେମିତି ଗୋଟେ ଡେସିମାଲ ନମ୍ବରରୁ କନଭର୍ଟ କରିବା ଗୋଟେ ଅକ୍ଟାଲ ନମ୍ବରରେ। ତ ଯଦି ଆପଣମାନେ ପ୍ରିଭିୟସ୍ ଭିଡ଼ିଓଟା ଦେଖିନାହାନ୍ତି, ବର୍ତ୍ତମାନ ନମ୍ବର ସିଷ୍ଟମର ସିରିଜ୍ ଚାଲିଛି। ଆପଣଙ୍କ କାମ ହେଲା କ'ଣ ନା ଗୋଟା ପରେ ଗୋଟେ, ଗୋଟା ପରେ ଗୋଟେ ସବୁ ଦେଖିଦିଅନ୍ତୁ ଭିଡ଼ିଓ ଗୁଡ଼ାକ, ଯାହାଫଳରେ ଆପଣମାନେ ନମ୍ବର ସିଷ୍ଟମ ପୁରା ବହୁତ ଭଲ ଭାବରେ ଶିଖିପାରିବେ, କମ୍ପ୍ୟୁଟର ନମ୍ବର ସିଷ୍ଟମ। ତ ଆଜି ଆମେ ଶିଖିବା କ'ଣ ନା ଗୋଟେ ଡେସିମାଲ ନମ୍ବର କନଭର୍ଟ କରିବା ଗୋଟେ ଅକ୍ଟାଲ ନମ୍ବରରେ। ତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲକୁ ଆସନ୍ତି, ଏଇ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ପିଲାମାନେ, କମ୍ପ୍ୟୁଟର ଶିଖିବା ପାଇଁ ଏଇଟା ହେଉଛି ଓଡ଼ିଶାର ସବୁଠାରୁ ବଢ଼ିଆ ଚ୍ୟାନେଲ, ଯେଉଁଥିରେ ଆପଣମାନେ କମ୍ପ୍ୟୁଟରର ସବୁ କନସେପ୍ଟର ଭିଡ଼ିଓ ପାଇପାରିବେ। ତ ଯଦି ଆପଣମାନେ କମ୍ପ୍ୟୁଟର ପୁରା ଜିରୋରୁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ପୁରା ଆରମ୍ଭରୁ ଶିଖିବାକୁ ଚାହୁଁଛନ୍ତି, ଦେନ୍ ଏଇ ଚ୍ୟାନେଲ ସବସ୍କ୍ରାଇବ୍ କରିକି ଏଇ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଦେଖିବେ ବହୁତ ଭଲସେ ଆପଣମାନେ କମ୍ପ୍ୟୁଟରର ପ୍ରତ୍ୟେକ କନସେପ୍ଟ ଶିଖିପାରିବେ। ସେ MS office ହେଉ, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ କିମ୍ବା କମ୍ପ୍ୟୁଟର ନେଟୱାର୍କ ହେଉ କି ଇଣ୍ଟରନେଟ୍ ହେଉ କି ଫଣ୍ଡାମେଣ୍ଟାଲ୍ସ ଅଫ୍ କମ୍ପ୍ୟୁଟର, ପ୍ରତ୍ୟେକ ଭିଡ଼ିଓ ସବୁ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ସବୁ ଡିସ୍କସନ୍ ହେଇଛି ଅଲରେଡ଼ି ଚ୍ୟାନେଲରେ। ଆପଣଙ୍କ କାମ ହେଲା ଏଇ ଚ୍ୟାନେଲ ସବସ୍କ୍ରାଇବ୍ କରିକି ଏଇ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ତ ପିଲାମାନେ ଦେଖନ୍ତୁ, ଆଜି ଶିଖିବା କ'ଣ ନା ଗୋଟେ ଡେସିମାଲ କନଭର୍ଟ କରିବା ଗୋଟେ ଅକ୍ଟାଲ ନମ୍ବରରେ। ତ କେମିତି ଆମେ ଗୋଟେ ଡେସିମାଲକୁ ଅକ୍ଟାଲରେ କନଭର୍ଟ କରିବା? ତ ଆମେ ଶିଖିଛେ କ'ଣ ନା ଆମେ ପିଲାମାନେ ଶିଖିଛେ କେମିତି ଆମେ ଗୋଟେ ଡେସିମାଲ ନମ୍ବରକୁ ବାଇନାରୀ କନଭର୍ଟ କରିବା, କେମିତି ଶିଖିଛେ। ଆଉ ମୁଁ ପ୍ରିଭିୟସ୍ କ୍ଲାସ୍ରେ ଆପଣଙ୍କୁ ଶିଖିଥିଲି କ'ଣ ନା କେମିତି ଆମେ ଗୋଟେ ବାଇନାରୀ ନମ୍ବରକୁ କନଭର୍ଟ କରିବା ଗୋଟେ ଅକ୍ଟାଲ ନମ୍ବରରେ। ତ ଯଦି ଏଇ ଦୁଇଟା ଆପଣମାନେ ଶିଖିଯାଇଛନ୍ତି, ଦେନ୍ ଇଏ ହେଉଛି ଆପଣଙ୍କ ପାଇଁ ବହୁତ ଇଜି ହେଇଯିବ। ତ କ'ଣ କରିବା ନା ଗୋଟେ ଡେସିମାଲ ଯଦି ଅକ୍ଟାଲ କାଢ଼ିବା, ଆମେ କ'ଣ କରିବା ନା ଫାଷ୍ଟ ଆମେ କରିବା ନା ଗୋଟେ ଡେସିମାଲକୁ ତାକୁ ବାଇନାରୀ କାଢ଼ିଦେବା। ଗୋଟେ ଡେସିମାଲ ନମ୍ବରକୁ ଫାଷ୍ଟ ଆମେ ବାଇନାରୀ କନଭର୍ଟ କରିଦେବା, ହେଲା, ବାଇନାରୀ କନଭର୍ଟ କରିଦେବା। ତାପରେ ଆମେ ବାଇନାରୀଟାକୁ କ'ଣ କରିଦେବା ନା ଅକ୍ଟାଲରେ କନଭର୍ଟ କରିଦେବା। ତ ଆମକୁ ଏ ତିନିଟା ଷ୍ଟେପ୍ରେ କରିଦେଲେ କ'ଣ ହେଇଯିବ ନା ଇଏ ବହୁତ ଇଜି ହେଇଯିବ, ମାନେ ଗୋଟେ ଇଜି ମେଥଡ଼ରେ ଆମେ ତାକୁ ଆନ୍ସର୍ ସଲ୍ଭ କରିପାରିବା। ତ ଏଇ ପ୍ରୋସେସଟା ଆମେ ଫଲୋ କରିବା। କ'ଣ ନା ଯଦି ଗୋଟେ 10 ବେସ୍ ଭ୍ୟାଲ୍ୟୁକୁ ଆମେ କନଭର୍ଟ କରିବୁ, ଫାଷ୍ଟ କେଉଁଥିରେ କନଭର୍ଟ କରିବା ନା ଗୋଟେ 2 କନଭର୍ଟ କରିଦେବା, ତାପରେ ଆମେ ଯାଇକି ଅକ୍ଟାଲ ମାନେ ତାର 8 ବେସ୍ ଭ୍ୟାଲ୍ୟୁକୁ ଆମେ ଯିବା। ଏଇ ପ୍ରୋସେସକୁ ଆମେ ଫଲୋ କରିବା। ଏମିତି କଲେ ଆମେ ଗୋଟେ ଡେସିମାଲ ନମ୍ବରକୁ ଅକ୍ଟାଲ ନମ୍ବର ବହୁତ ଇଜିଲି କାଲକୁଲେଟ୍ କରିପାରିବା। ତ ଚାଲନ୍ତୁ ଆମେ ଗୋଟେ ଏକ୍ଜାମ୍ପଲ୍ ପ୍ରୋଗ୍ରାମ ସରି, ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ କୋଶ୍ଚିନ୍ ନେଇକି ଆମେ ବୁଝିବା, ଯାହାଫଳରେ ଆପଣମାନେ ବହୁତ ଭଲସେ ବୁଝିପାରିବେ। ତ ଗୋଟେ ଏକ୍ଜାମ୍ପଲ୍ କୋଶ୍ଚିନ୍ ଲେଖୁଛି, 784 ଲେଖୁଛି। ତ ପିଲାମାନେ, ଏଇ ଯେଉଁ 784 ହେଉଛି କ'ଣ ନା ଗୋଟେ ଡେସିମାଲ ନମ୍ବରଟେ ନା। ତ ଡେସିମାଲ ନମ୍ବର ତାର ବେସ୍ ଭ୍ୟାଲ୍ୟୁ 10 ଅଛି। ତ ଆମେ କନଭର୍ଟ କରିବା କେଉଁଥିରେ ନା ଗୋଟେ ବେସ୍ ଭ୍ୟାଲ୍ୟୁ 8 କନଭର୍ଟ କରିବା, ମାନେ ଗୋଟେ ଅକ୍ଟାଲ ନମ୍ବର କନଭର୍ଟ କରିବା। ତ ଆମକୁ ଫାଷ୍ଟ କରିବା କ'ଣ ପଡ଼ିବ ନା ଏଇ ଯେହେତୁ ଗୋଟେ ଡେସିମାଲ ନମ୍ବର ଅଛି, ତାହେଲେ ତାକୁ ଆମେ ଫାଷ୍ଟ ଗୋଟେ ବାଇନାରୀ ନମ୍ବର କନଭର୍ଟ କରିଦେବା। ଫାଷ୍ଟ ଗୋଟେ ବାଇନାରୀ ନମ୍ବର କନଭର୍ଟ କରିଦେବା, ତାପରେ ଯାଇକି ବାଇନାରୀଟାକୁ ଆମେ ଅକ୍ଟାଲରେ କନଭର୍ଟ କରିଦେବା। ତ ଗୋଟେ ବାଇନାରୀ ନମ୍ବର କେମିତି କନଭର୍ଟ କରିବା ନା ଆପଣଙ୍କୁ କହିଥିଲି କ'ଣ ନା ସେଇ ଲସାଗୁ ମେଥଡ଼ ଯିବା ହାରି। 784 ଅଛି, ଆମେ ଦୁଇରେ ତାକୁ କାଟିଦେବା। ତ 2 3 6, 1 ବଳିଲା 18, 2 ନୂଆ 18, ତାପରେ 2 ଦୁଗୁଣେ 4, ବଳିଲା କେତେ ନା ଶୂନ ବଳିଲା। ପୁଣି କ'ଣ କରିବା ନା 2 କେ 2, 1 ବଳିଲା 19 ହେଇଗଲା, 2 ନୂଆ 18, 1 ବଳିଲା, ପୁଣି 12 ହେଇଗଲା, 212 ହେଇଗଲା। ତ ବର୍ତ୍ତମାନ କେତେ ନା 0 ବଳିଲା। ତାପରେ ଦେଖିବା 2 19 ଅଛି, ତ 2 ନୂଆ 18, 1 ବଳିଲା, ତ 16 ହେଇଗଲା, ତ 2 ଅଷ୍ଟା 16, ପୁଣି 0 ବାହାରି ପଡ଼ିଲା। ପୁଣି ବର୍ତ୍ତମାନ 98 କାଟିଲେ କେତେ ହେଇଯିବ ନା ଆମେ ଜାଣିଛେ କେତେ ନା 2 ଚଉ 8, 1 ବଳିଲା, 2 ନୂଆ 18, 49 ଦୁଗୁଣେ 98। ତ ପୁଣି ରିମାଇଣ୍ଡର କେତେ? 0 ବାହାରିଲା। ତ ପୁଣି ଦୁଇରେ କାଟିଲେ କେତେ ହେଉଛି ନା 2 ଦୁଗୁଣେ 4, 2 ଚଉ 8, 24 ଦୁଗୁଣେ 48 ହେଲା, 49 ହେଲା, ତେଣୁ ରିମାଇଣ୍ଡର 1 ବଳିଲା। 1 ବଳିଲା କି ନାହିଁ? 1 ବଳିଲା। ତାପରେ ଦେଖିବା ଦୁଇରେ କାଟିବା ବର୍ତ୍ତମାନ, 2 12 ଦୁଗୁଣେ 24, ପୁଣି ଆମର 0 ବାହାରିଲା। ପୁଣି କାଟିବା, 212, ପୁଣି ଆମର ରିମାଇଣ୍ଡର 0 ବାହାରିଲା। ପୁଣି କାଢ଼ିବା, 2 3 6, 2 3 6 ହେଲେ କେତେ ନା ପୁଣି ଆମର 0 ବାହାରିଲା। ବର୍ତ୍ତମାନ ତ 3 ଆସିଲା। ତ କ'ଣ କରିବା ନା 2 କେ 2 ବଳିଲା କେତେ ନା 1 ବଳିଲା ନା, 2 କେ 2 ହେଲା, କିନ୍ତୁ ଏଠାରେ 3 ଅଛି ବା, ତେଣୁକରି 1 ବଳିଲା। ତେଣୁକରି ଆମେ ଏ ତଳ ଆଡ଼ୁ ବର୍ତ୍ତମାନ ଆମେ ଉପରକୁ ପଳେଇବା। ତ ପିଲା ଦେଖ, ବର୍ତ୍ତମାନ ଆମେ ତାକୁ ସଜେଇକି ଲେଖିଦେବା। କ'ଣ ନା 1 1 0 0 0, 1 1 0 0 0, ତାପରେ ଅଛି କ'ଣ 1 ଅଛି, ତାପରେ ଚାରିଟା 0 ଅଛି, ତାପରେ 1 ଅଛି, ତାପରେ 1 2 3 4। ତ ଇଏ ହେଇଗଲା କ'ଣ ନା ଇଏ ବର୍ତ୍ତମାନ ଗୋଟେ ବାଇନାରୀ ନମ୍ବର ହେଇଗଲା କି ନାହିଁ? ତ ଫାଷ୍ଟ ଆମେ କ'ଣ କଲେ ନା ଡେସିମାଲ ନମ୍ବରଟାକୁ କନଭର୍ଟ କରିଦେଲେ ଗୋଟେ ବାଇନାରୀ ନମ୍ବର କନଭର୍ଟ କରିଦେଲେ। ବର୍ତ୍ତମାନ ଏଇ ବାଇନାରୀ ନମ୍ବରକୁ ଆମେ ଅକ୍ଟାଲରେ କନଭର୍ଟ କରିଦେବା। ତ ଅକ୍ଟାଲ ନମ୍ବର କେମିତି ପଢ଼ାଛି ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି, ଆପଣମାନେ ବୁଝିଥିଲି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ। ତ ଦେଖନ୍ତୁ, ଆମେ ତିନି ତିନିଟା ପେୟାର ନେଇଯିବା। ତିନିଟା ପେୟାର ନେଇଗଲେ, ଇଏ ତିନିଟା ପେୟାର, ଇଏ ତିନିଟା ପେୟାର, ଇଏ ମଧ୍ୟ ତିନିଟା ପେୟାର। କିନ୍ତୁ ୟାର ପେୟାର ନାହିଁ ମାନେ ଏଠି ମଧ୍ୟ ଆମେ ଦୁଇଟା ଜିରୋ ନେଇଯିବା, ହେଲା, ବା ଆମେ ଗୋଟେ ଜିରୋ ରଖିଲେ କିଛି ଅସୁବିଧା ନାହିଁ। ତ ତାହେଲେ ଲେଖିଦେବା କ'ଣ ନା ଦେଖନ୍ତୁ, 2 to the power 0, 2 to the power 1, 2 to the power 2। ଏଠି ଏମିତି 2 to the power 0, 2 to the power 1, 2 to the power 2, 2 to the power 0, 2 to the power 1, 2 to the power 2, 2 to the power 0, 2 to the power 1, 2 to the power 2।
ତ ଯେତେ ସବୁ ଜିରୋ ଆମେ ସେଗୁଡ଼ା ସବୁ କାଟିଦେବା। ତ ଦେଖନ୍ତୁ, ଇଏ କଟିଲା, ଇଏ କଟିଲା, ଇଏ ମଧ୍ୟ କଟିଲା, ଇଏ ମଧ୍ୟ କଟିଲା, ଇଏ ମଧ୍ୟ କଟିଲା, ଇଏ ମଧ୍ୟ କଟିଲା, ଏଗୁଡ଼ା ସବୁ କଟିଲେ। ତ ଦେଖନ୍ତୁ, ଏଇ ପାରେ ଯେଉଁ ତିନିଟାକ ଜିରୋ ଥିଲେ, ତ ସବୁଗୁଡ଼ା ଖାଲି ଜିରୋ ବାହାରିଲା ନା? ତେଣୁକରି ଆମେ ଆଖି ବୁଜା ଗୋଟେ ଜିରୋ ପକେଇଦେବା ଏଠି, କାହିଁକିନା ଏଠାରେ କିଛି ଆମର ନମ୍ବର ବାହାରିଲାନି। ତ ଗୋଟେ ଜିରୋ ବାହାରିଲା। ତ ଦେଖନ୍ତୁ, ଏଠାରେ ଏସବୁ କଟିଗଲେ ଟୁ ଟୁ ପାୱାର ୱାନ୍ କେତେ ହେଇଯିବ? ଟୁ ଟୁ ପାୱାର ୱାନ୍ ହେଉଛି କେତେ ନା ଟୁ। ଏଥିରେ କେତେ କ'ଣ ବାହାରିଲା? ଏ ଜିରୋ କଟିଲା, ଏ ଜିରୋ କଟିଲା, ଟୁ ଟୁ ପାୱାର ଟୁ ଅଛି। ତ ଟୁ ଟୁ ପାୱାର ଟୁ ମାନେ କେତେ ନା ଫୋର୍। ତ ଏଠାରେ ଦେଖନ୍ତୁ, ସବୁ ତ କଟି ଯାଇଛନ୍ତି, କେବଳ ଟୁ ଟୁ ପାୱାର ଜିରୋ ଅଛି। ଟୁ ଟୁ ପାୱାର ଜିରୋ ମାନେ କେତେ? ତା ଭ୍ୟାଲୁ ହେଉଛି ୱାନ୍। ତ କ'ଣ ହେଲା? 1420। ତ 1420 ଏଇ ନମ୍ବରଟା ବାହାରିଲା କ'ଣ ନା ଏଇଟା ହେଉଛି ଗୋଟେ ଅକ୍ଟାଲ ନମ୍ବର। କାହାର ନା ଯେଉଁ ଡେସିମାଲ ନମ୍ବର ଥିଲା କେତେ ନା 784 ଥିଲା, 784 ଥିଲା, ତାର ଅକ୍ଟାଲ ନମ୍ବର କେତେ ହେଇଗଲା ନା ତାର ଅକ୍ଟାଲ ନମ୍ବର ହେଇଗଲା 1420। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲସେ ବୁଝିପାରିଥିବେ କେମିତି ଆମେ ଗୋଟେ କ'ଣ କରିବା ନା କେମିତି ଗୋଟେ ଡେସିମାଲ ନମ୍ବରକୁ ଆମେ ଅକ୍ଟାଲ ନମ୍ବରରେ କନଭର୍ଟ କରିବା। ତ ଫାଷ୍ଟ ଆପଣ କରିବେ ନା ଫାଷ୍ଟ ସେଇ ଅକ୍ଟାଲ ନମ୍ବରଟାକୁ କନଭର୍ଟ କରିଦେବେ କେଉଁଥିରେ ନା ବାଇନାରୀ ନମ୍ବରରେ କନଭର୍ଟ କରିଦେବେ। ବାଇନାରୀ ନମ୍ବର କରିସାରିଲା ପରେ ସେଇ ବାଇନାରୀ ନମ୍ବରକୁ ତିନି ତିନିଟା ପେୟାର ନେଇଯିବେ। ମାନେ ବାଇନାରୀ ନମ୍ବରକୁ କିନ୍ତୁ ଅକ୍ଟାଲ ନମ୍ବର କଢ଼ାଯାଏ, ଆପଣମାନେ ଜାଣିଥିବେ ଭଲ ଭାବରେ। ଯଦି ଜାଣିନାହାନ୍ତି, ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ସେ ଭିଡ଼ିଓଟା ଫାଷ୍ଟ ଦେଖନ୍ତୁ କେମିତି ଗୋଟେ ବାଇନାରୀ ନମ୍ବର କନଭର୍ଟ ଗୋଟେ ଅକ୍ଟାଲ ନମ୍ବରରେ। ତ ଯେମିତି ଗୋଟେ ବାଇନାରୀ ନମ୍ବର କାଢ଼ିଦେଲେ, ସେ ବାଇନାରୀ ନମ୍ବରଟା ବର୍ତ୍ତମାନ କ'ଣ କଲେ ନା ଅକ୍ଟାଲ ନମ୍ବର ତାକୁ ଆମେ କନଭର୍ଟ କରିଦେଲେ। ତ ଦେଖନ୍ତୁ, ବର୍ତ୍ତମାନ ବାହାରି ପଡ଼ିଲା କ୍ୟାଲକୁଲେସନ୍ କଲା ପରେ। ତ 1420 ତାର ବେସ୍ ହେଉଛି କେତେ? ଏଇଟ୍। ତ ଏଇଟା ହେଉଛି କାହାର ଅକ୍ଟାଲ ନମ୍ବର ନା 784 ଯେଉଁ ଡେସିମାଲ ନମ୍ବର ଅଛି, ତାର ଅକ୍ଟାଲ ନମ୍ବର ହେଉଛି କେତେ ନା 1420। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲସେ ବୁଝିପାରିଥିବେ କେମିତି ଆମେ ଗୋଟେ ଅକ୍ଟାଲ ନମ୍ବର, ସରି, କେମିତି ଆମେ ଗୋଟେ ଡେସିମାଲ ନମ୍ବରକୁ କନଭର୍ଟ କରୁଛୁ କେଉଁଥିରେ? ଗୋଟେ ଅକ୍ଟାଲ ନମ୍ବରରେ। ଯଦି ଏସବୁ ଜିନିଷ ଆପଣମାନେ ବୁଝିପାରିଛନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ, ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇ ଭିଡ଼ିଓଟାକୁ ମୁଁ ଏତିକି ଏଣ୍ଡ କରୁଛି। ଧନ୍ୟବାଦ।